ଇନର୍ ହୁଇଲ୍ ରାଉରକେଲା, ଇନର୍ ହୁଇଲ୍ ରାଉରକେଲା ରିଭର୍ ସାଇଡ୍ ନୂତନ କର୍ମକର୍ତ୍ତାଙ୍କ ପଦଭାର ଗ୍ରହଣ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଇନର୍ ହୁଇଲ୍ କ୍ଲବର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ ରାଉରକେଲାର ଜେଣ୍ଟସ୍ଥିତ ଗୋପବନ୍ଧୁ ପାଠାଗାରରେ ଅନୁଷ୍ଠିତ ହୋଇଯାଇଛି। ବିଗତ ବର୍ଷର ସଭାପତି ଡକ୍ଟର ମିନତୀ ପଣ୍ଡା ବର୍ତ୍ତମାନର ସଭାପତି ପ୍ରମିଳା ମିଶ୍ରଙ୍କୁ କଲାର ପିନ୍ଧାଇ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ମୁଖ୍ୟ ଅତିଥି IWD 326ର ପୂର୍ବତନ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମଞ୍ଜୁ ମୁଖାର୍ଜୀ ଇନର୍ ହୁଇଲ୍ କିପରି ବିଗତ 100 ବର୍ଷ ଧରି ମହିଳାମାନଙ୍କ ଉନ୍ନତି, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଓ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ଅଛି, ତାହା ବିଶଦ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ 10 ଜଣ ମହିଳା କ୍ଲବର ସଦସ୍ୟା ପଦ ଗ୍ରହଣ କରିବାକୁ ଯାଇ ମୁଖ୍ୟ ଅତିଥି ମୁଖାର୍ଜୀଙ୍କ ଦ୍ୱାରା ସମାଜକୁ ସେବା ଦାନର ଶପଥ ନେଇଥିଲେ। ସମାରୋହରେ ସାମ୍ବାଦିକ ସୁଜିତ କୁମାର ମହାନ୍ତିଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମାଜସେବୀ ଲକ୍ଷ୍ମଣନାଥ ଦାସଙ୍କ ତତ୍ତ୍ୱାବଧାନରେ 5 ଜଣ ଗରିବ ମେଧାବୀ ଡିଗ୍ରୀ ଏବଂ ଡିପ୍ଲୋମା ଇଞ୍ଜିନିୟର ଛାତ୍ରଛାତ୍ରୀଙ୍କୁ ଆମେରିକାର ନର୍ଥ ସାଉଥ୍ ଫାଉଣ୍ଡେସନ ଆନୁକୂଲ୍ୟରେ ମିଳିଥିବା ସ୍କଲାରସିପ୍ ସେମାନଙ୍କୁ ଉତ୍ସାହମୂଳକ ବାର୍ତ୍ତା ସହ ପ୍ରଦାନ କରାଯାଇଥିଲା। ନୂତନ ସଚିବ ମହିମା ମହାପାତ୍ରଙ୍କ ସହିତ ସଭ୍ୟା ଅମୃତା ତ୍ରିପାଠୀ, ମମତା ପାଠୀ, ଡକ୍ଟର ସୁଧାରାଣୀ ପ୍ରଧାନ, ସମରନଜିତ ଶେଖନ, ଅଞ୍ଜଳି ହୋତା, ଆରତୀ ପଣ୍ଡା, ଡକ୍ଟର ତନୁଶ୍ରୀ ଜେନା, ଅନିତା ନାୟକ, ମଞ୍ଜୁଳା ପାତ୍ର, ଡିମ୍ପଲ ସାହୁ, ଜ୍ୟୋତ୍ସ୍ନା ମିଶ୍ର, ମଞ୍ଜୁବାଳା ପାଢ଼ୀ, ରାଜଲକ୍ଷ୍ମୀ ଧର, ଡକ୍ଟର ସଂଯୁକ୍ତା ପତି, କ୍ରିକେଟର ସସ୍ମିତା ପଟ୍ଟନାୟକ, ସୋନିଆ ମାଝୀ, ସବିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ବରାଳ, ସବିତା ମହାନ୍ତି ଆଦି ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତେ ନୀଳଶାଢ଼ୀ ପରିଧାନ କରି ଅନୁଷ୍ଠାନର ବନ୍ଧୁତା ଓ ଏକତାର ବାର୍ତ୍ତା ପ୍ରସାର କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ପି.ସି. ମହାପାତ୍ର, ଆଦିତ୍ୟ ମହାପାତ୍ର, ନବଘନ ସାହୁ, ଅଜିତ ପୂଜାରୀ, ସୁଖବିନ୍ଦର ସିଂ, ଶରତ ଚନ୍ଦ୍ର ପାଢ଼ୀ, କ୍ୟାପ୍ଟେନ୍ ନାରାୟଣ ସାହୁ, ଫକୀର ନାୟକ, ମଧୁସୂଦନ ମହାନ୍ତି, ଭଗବାନ ପାଢ଼ୀ, ଅଜୟ ବିଶ୍ୱାଳ, ହରିହର ନାୟକ, ଗିରିଜା ଗୋସ୍ୱାମୀ, ରୁଚା କକ୍କଡ଼, ରେଖା ସିଂ, ମାନସ ରଞ୍ଜନ ମହାନ୍ତି, କୀର୍ତ୍ତି କୁମାର ମିଶ୍ର, ପରମେଶ୍ୱର ପ୍ରଧାନ ଓ ସନକ ମିଶ୍ରଙ୍କ ସହ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରାକ୍ତନ ସଭାପତି ପ୍ରତିମା ମହାପାତ୍ର ମଞ୍ଚ ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।